ଦିନକର କଥା, ଜଣେ କାରିଗର ନୂଆ ଖଣ୍ଡାଟିଏ ତିଆରି କରି ଆଣି ରାଜାଙ୍କୁ ଦେଖାଇଲା। ରାଜା ଅଙ୍ଗୁଳିରେ ଧାର ପରୀକ୍ଷା କରୁ କରୁ ଖଣ୍ଡାର ତୀକ୍ଷ୍ଣ ଧାରରେ ଅଙ୍ଗୁଳି କଟିଗଲା। ନିକଟରେ ଛିଡ଼ା ହୋଇଥିବା ମନ୍ତ୍ରୀଙ୍କୁ ରାଜା ବିଷାଦଭରା ଦୃଷ୍ଟିରେ ଚାହିଁଲେ। ମନ୍ତ୍ରୀ ସମବେଦନା ଜଣାଇବା ପରିବର୍ତ୍ତେ କହିଲେ, "ପରମେଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।" ଏଥର ରାଜାଙ୍କ କ୍ରୋଧ ପଞ୍ଚମକୁ ଉଠିଗଲା। ପୁଞ୍ଜୀଭୂତ ବେଦନା ସୀମାତିକ୍ରମ କରିବାରୁ ସେ ଅବିଳମ୍ବେ ମନ୍ତ୍ରୀଙ୍କୁ ପଦଚ୍ୟୁତ କରିବା ସହ ରାଜ୍ୟରୁ ବିତାଡ଼ିତ କଲେ। ମନ୍ତ୍ରୀ ଏପରି ଆଦେଶ ପାଇ ନିରାଶ କିମ୍ବା ବ୍ୟଥିତ ନ ହୋଇ ତୁରନ୍ତ କହିଲେ, "ଏହା ତ ପ୍ରଭୁଙ୍କ ଅପାର କୃପା।" ମନ୍ତ୍ରୀ ସଙ୍ଗରେ କୌଣସି ଦ୍ରବ୍ୟ ନେଲେ ନାହିଁ। ଏପରିକି ସ୍ୱଗୃହକୁ ମଧ୍ୟ ନ ଯାଇ ରାଜ୍ୟ ସୀମା ବାହାରକୁ ଚାଲିଗଲେ। ଏହି ଘଟଣା ପରେ ଦୀର୍ଘଦିନ ବିତିଗଲା। ଥରେ ରାଜା ନିଜ ସୈନ୍ୟ ସାମନ୍ତଙ୍କ ସହ ପାରିଧି କରିବାକୁ ଯାଇଥାନ୍ତି। ଜଙ୍ଗଲରେ ଗୋଟିଏ ବଣୁଆ ବାର୍ହା ଶିକାର କରିବାକୁ ତା ପଛରେ ଗୋଡ଼େଇ ଗୋଡ଼େଇ ଅଗଣା ଅଗଣି ବନସ୍ତ ମଧ୍ୟକୁ ଚାଲିଗଲେ। ସୈନ୍ୟ ସାମନ୍ତ ବହୁ ପଛରେ ରହିଗଲେ। ଦୁର୍ଯୋଗକୁ ରାଜା ଦଳେ ଡାକୁଙ୍କ ହାବୁଡ଼ରେ ପଡ଼ିଗଲେ। ଡକାୟତଗଣ ସାଧାରଣତଃ କାଳୀଭକ୍ତ। ସେଦିନ ସେ କାଳୀଙ୍କ ପାଖରେ ନରବଳି ଦେବା ନିମିତ୍ତ ଲୋକ ଖୋଜୁଥାନ୍ତି। ଯୋଗକୁ ରାଜାଙ୍କୁ ହାତପାଆନ୍ତାରେ ପାଇ ସେମାନଙ୍କ ଖୁସି କହିଲେ ନ ସରେ। ରାଜାଙ୍କୁ ବଳି ଦେବା ପାଇଁ ପ୍ରସ୍ତୁତି ପର୍ବ ଶେଷ ହୋଇଗଲା। ପୁରୋହିତ ପୂଜା କରିବା ନିମିତ୍ତ ଉପସ୍ଥିତ। ସେ ରାଜାଙ୍କୁ ତାଙ୍କ ସ୍ତ୍ରୀ ଓ ପୁତ୍ର ସମ୍ବନ୍ଧରେ ଜିଜ୍ଞାସା କଲେ। ରାଜା ଉଭୟ ମୃତ ବୋଲି କହିଲେ। ତାହା ଶୁଣି ପୁରୋହିତ କହିଲେ, "ଏ ତ ଅର୍ଦ୍ଧମୃତ, କାରଣ ସେ ତ ପୁତ୍ର ଓ ପତ୍ନୀଙ୍କୁ ହରାଇ ସାରିଛନ୍ତି।" ସେ ରାଜାଙ୍କୁ ନିରୀକ୍ଷଣ କଲେ ଓ ତନ୍ନ ତନ୍ନ କରି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ପରୀକ୍ଷା କଲେ, କାରଣ ଶରୀର ନିଖୁଣ ହୋଇନଥିଲେ ବ୍ୟକ୍ତି ଜଣକ ବଳି ପାଇଁ ଅଯୋଗ୍ୟ। ହଠାତ୍ ରାଜାଙ୍କ କଟା ଆଙ୍ଗୁଳି ଉପରେ ପୁରୋହିତଙ୍କ ନଜର ପଡ଼ିଲା। ସେ ଏହାକୁ ସର୍ଦ୍ଦାରଙ୍କ ଦୃଷ୍ଟିକୁ ଆଣିଲେ। ରାଜା ବଳି ପାଇଁ ଅଯୋଗ୍ୟ ନୁହନ୍ତି ଦେଖି ସର୍ଦ୍ଦାର ରାଜାଙ୍କୁ ଧକ୍କା ମାରି ଛାଡ଼ିଦେଲା। ରାଜା ଉଆସକୁ ପ୍ରତ୍ୟାବର୍ତ୍ତନ କରି ତୁରନ୍ତ ବହିଷ୍କୃତ ହୋଇଥିବା ମନ୍ତ୍ରୀଙ୍କୁ ଖୋଜି ଆଣିବାକୁ କର୍ମଚାରୀମାନଙ୍କୁ ଆଦେଶ ଦେଲେ। ସେତେବେଳକୁ ମନ୍ତ୍ରୀଙ୍କ କଥାର ତାତ୍ପର୍ଯ୍ୟକୁ ରାଜା ହୃଦୟଙ୍ଗମ କଲେଣି। ତାଙ୍କ ଅଙ୍ଗୁଳି କଟିଯିବା ଥିଲା ପ୍ରଭୁଙ୍କ ବିଶେଷ କୃପା, ନଚେତ୍ ଏତେବେଳ ପର୍ଯ୍ୟନ୍ତ ସେ ଜୀବିତ ନଥାନ୍ତେ। ଡାକୁଗଣ ତାଙ୍କୁ ନିଶ୍ଚୟ ବଳି ପକାଇଥାନ୍ତେ। ମନ୍ତ୍ରୀଙ୍କୁ ଦେଖି ରାଜା ଆନନ୍ଦରେ ଅଧୀର ହୋଇଗଲେ ଓ ତାଙ୍କୁ କ୍ଷମା କରିଦେବାକୁ କହିଲେ। ମନ୍ତ୍ରୀ ପ୍ରତ୍ୟୁତ୍ତରରେ କହିଲେ, "ମଣିମା, ଆପଣ ମୋତେ ରାଜ୍ୟରୁ ବିତାଡ଼ିତ କରିଥିବାରୁ ମୋ ଜୀବନ ରକ୍ଷା ପାଇଗଲା। ନଚେତ୍ ମୁଁ ଛାମୁଙ୍କ ସହ ଜଙ୍ଗଲକୁ ଯାଇଥାନ୍ତି। ମୁଁ ଅକ୍ଷତ ଥିବାରୁ ମୋତେ ଆପଣଙ୍କ ପରିବର୍ତ୍ତେ ବଳି ଦିଆଯାଇଥାନ୍ତା। ପ୍ରଭୁଙ୍କ ମହିମାରୁ ଉଭୟଙ୍କ ଜୀବନ ରହିଗଲା।" ଏଠାରେ ଗପଟି ସମାପ୍ତ ହେଲା। ତେବେ ଆମେ ବୁଝି ରଖିବା ଉଚିତ ଯେ ଯାହା ଅବଶ୍ୟମ୍ଭାବୀ ତାହାର ଯଦି ପ୍ରତିକାର କରାଯାଇ ପାରୁଥାନ୍ତା, ତେବେ ନଳ, ରାମ, ଯୁଧିଷ୍ଠିର ପ୍ରଭୃତି ରାଜାଗଣ ଏତେ ଦୁଃଖ କଷ୍ଟ ଭୋଗିନଥାନ୍ତେ। ତ ଫ୍ରେଣ୍ଡସ୍, ଯଦି ଏହି ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ଏହିଭଳି ଗପ ସବୁ ଦେଖିବା ପାଇଁ, ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଏମିତି ଗପ ଅଛି, ତାହେଲେ ନିଶ୍ଚୟ ମୋ ପାଖକୁ ପଠାନ୍ତୁ। ମୋର ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ID ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଧନ୍ୟବାଦ।